ସାରା ବିଶ୍ୱ କରୋନା ସହ ଲଢ଼େଇ କରୁଛି। ଏହି ମହାମାରୀ ପାଇଁ ଅନେକ ଦେଶ ଚୀନକୁ ଦାୟୀ କରୁଛନ୍ତି। ଏଭଳି ପରିସ୍ଥିତିରେ ଏହି ମହାମାରୀରେ ଚୀନର ଭୂମିକା କ'ଣ ରହିଛି? କାହିଁକି ସାରା ବିଶ୍ୱ ଚୀନକୁ ଘେରୁଛନ୍ତି? କ'ଣ ପ୍ରକୃତରେ ଏହି ମହାମାରୀ ବ୍ୟାପିବାରେ ଚୀନର ହାତ ଅଛି? କୋଭିଡ-19 କରୋନା ମହାମାରୀରେ ଚୀନର ଭୂମିକାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଏନେଇ ଯାଞ୍ଚ କରିବ WHO। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦୁଇ ଜଣ ବିଶେଷଜ୍ଞ ଚୀନରେ ପହଞ୍ଚିଛନ୍ତି। କରୋନା ଭାଇରସ କାହିଁକି ବ୍ୟାପିଲା, ଏହାର ପ୍ରକୃତ କାରଣ କ'ଣ ରହିଛି, ଏସବୁର ଯାଞ୍ଚ କରିବେ ଏହି ବିଶେଷଜ୍ଞ ଟିମ୍। ଚୀନର ବିଦେଶ ମନ୍ତ୍ରାଳୟର ମୁଖପାତ୍ର ହୁଆ ଚୁନ୍ୟାଙ୍ଗ ଏନେଇ ସୂଚନା ଦେଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅଧିକାରୀଙ୍କୁ ଏଥିରେ ଚୀନର ବୈଜ୍ଞାନିକ ଓ ଚିକିତ୍ସା ବିଶେଷଜ୍ଞ ସହାୟତା କରିବେ ଏବଂ ସେମାନଙ୍କ ସମସ୍ତ ପ୍ରଶ୍ନର ଉତ୍ତର ରଖିବେ। କରୋନା ଭାଇରସର ଉତ୍ପତ୍ତିସ୍ଥଳ କେଉଁଠି ତାହା ଜାଣିବାକୁ ଯାଞ୍ଚ ଜାରି ରହିଛି। ଆଉ ଏଥିରେ ଚୀନ ସହ ଆଉ କିଛି ଦେଶକୁ ମଧ୍ୟ ସାମିଲ କରାଯାଇଛି। ଚୀନ ପରି ଡବ୍ଲ୍ୟୁଏଚ୍ଓର ଅଧିକାରୀମାନେ ସେହି ସବୁ ଦେଶକୁ ଯିବେ ଏବଂ ଯାଞ୍ଚ କରିବେ ବୋଲି ଚୀନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସ୍ ଆଧାନମ୍ କହିଛନ୍ତି ଯେ ଏହି ଭାଇରସର ମୂଳ ସ୍ରୋତ କେଉଁଠି ତାହା ଜାଣିବା ନିହାତି ଜରୁରୀ। ଯଦି ଏହାର ମୂଳ ସ୍ରୋତକୁ ଆମେ ଜାଣିବା, ତାହେଲେ ଏହି ମହାମାରୀ ସହ ଆମେ ଲଢ଼ିପାରିବା ବୋଲି ଡବ୍ଲ୍ୟୁଏଚ୍ଓର ମୁଖ୍ୟ କହିଛନ୍ତି। ବର୍ତ୍ତମାନ ଯାଏ ବୈଜ୍ଞାନିକ ସ୍ତରରେ ଯେତିକି ଗବେଷଣା କରାଗଲାଣି, ସେଥିରୁ ଜଣାପଡ଼ିଛି ଯେ ଏହି ଭାଇରସ ଜୀବଜନ୍ତୁଙ୍କ ଦେହରୁ ମଣିଷ ଦେହକୁ ବ୍ୟାପିଛି। ଅନେକ ରିପୋର୍ଟ କହୁଛି, ଚୀନର ୱୁହାନରେ ଥିବା ପଶୁ ମାର୍କେଟରୁ ଏହି ଭୂତାଣୁ ବ୍ୟାପିଛି। 2019ରେ ଚୀନରେ ଏହି ଭାଇରସର ପ୍ରଥମ ମାମଲା ସାମ୍ନାକୁ ଆସିଥିଲା। ଆଉ ଏହାପରେ ସାରା ବିଶ୍ୱରେ ଏହି ଭାଇରସ ବ୍ୟାପିଥିଲା, ଯେଉଁଥିପାଇଁ ଚୀନକୁ ସିଧାସଳଖ ଦାୟୀ କରାଯାଉଛି। ଏହି ମାମଲାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନର ପକ୍ଷ ନେଉଥିବାର ଅଭିଯୋଗ ମଧ୍ୟ କରିଥିଲା ଆମେରିକା। ବର୍ତ୍ତମାନ ସାରା ବିଶ୍ୱରେ କରୋନା ସ୍ଥିତି ବେଶ ଭୟାନକ ରହିଛି। ଆମେରିକାରେ ସବୁଠୁ ଆକ୍ରାନ୍ତ ଅଧିକ ରହିଥିବା ବେଳେ ବ୍ରାଜିଲ ଦ୍ୱିତୀୟରେ ଏବଂ ତୃତୀୟରେ ଭାରତ ରହିଛି। ଭାରତରେ ବର୍ତ୍ତମାନ ସୁଦ୍ଧା କରୋନାରେ 9,06,752 ଜଣ ଆକ୍ରାନ୍ତ ହୋଇସାରିଥିବା ବେଳେ 23,000ରୁ ଅଧିକ ମୃତ୍ୟୁବରଣ କରିସାରିଲେଣି। ସୁସ୍ଥ ହୋଇ ଘରକୁ ଫେରିଲେଣି 5,71,000ରୁ ଅଧିକ ଲୋକ।